ଏୟାର୍ ସୋ ବେଳେ ଆକାଶରେ ଧକ୍କା ଖାଇଲେ ଦୁଇ ବିମାନ, ଦୁଇ ସ୍ବର୍ଣ୍ଣପଦକ ବିଜୟୀ ପାଇଲଟଙ୍କର ମୃତ। ଏହି ବିଷୟ ସବିଶେଷ ଖବର ଆସନ୍ତୁ ଜାଣିବା। ରବିବାର ଦିନ ଆମେରିକାର ନେଭାଡା ଅନ୍ତର୍ଗତ ରିନୋଠାରେ ଚାଲିଥିବା ରିନୋ ଏୟାର ରେସିଂ ପ୍ରତିଯୋଗିତାରେ ଦୁଇଟି ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିବାରୁ ଏଥିରେ ଥିବା ଦୁଇ ଜଣ ପାଇଲଟଙ୍କର ମୃତ୍ୟୁ ହୋଇଥିବା କଥା ରେନୋ ଏୟାର ରେସିଂ ଆସୋସିଏସନ୍ କହିଛି। ନ୍ୟାସନାଲ ଚାମ୍ପିଅନସିପ୍ ଏୟାର ରେସେସର T6 gold race ଶେଷ ହେବା ପରେ ସ୍ଥାନୀୟ ସମୟ ଦିନ 2ଟା 15ରେ ଅବତରଣ ପାଇଁ କରୁଥିବା ବେଳେ ବିମାନ ଦୁଇଟି ଆକାଶରେ ଧକ୍କା ଖାଇଥିଲେ ବୋଲି ଫେଡେରାଲ ଏଭିଏସନ୍ ଆଡମିନିଷ୍ଟ୍ରେସନ କହିଛି। ଦୁର୍ଘଟଣାଗ୍ରସ୍ତ ବିମାନ ଦୁଇଟିର ଭଗ୍ନାଂଶ ପରସ୍ପରଠାରୁ ପ୍ରାୟ ଅଧ କିଲୋମିଟର ଦୂରରେ ପଡ଼ିଥିବା କଥା ନ୍ୟାସନାଲ ଟ୍ରାନ୍ସପୋର୍ଟେସନ ସେଫ୍ଟି ବୋର୍ଡ କହିଛି। ମୃତକ ପାଇଲଟଙ୍କ ନାମ ନିକ୍ ମେକି ଓ କ୍ରିସ୍ ରସିଂ ବୋଲି ଏୟାର ରେସିଂ ଆସୋସିଏସନ୍ ଚିହ୍ନଟ କରିଛି। ଦୁଇ ପାଇଲଟ ସୁଦକ୍ଷ ଏବଂ T6 କ୍ଲାସରେ ସୁବର୍ଣ୍ଣ ପଦକ ବିଜୟ କରିଥିଲେ ବୋଲି ଆସୋସିଏସନ୍ କହିଛି। ଦୁଇଟି ଯାକ ବିମାନରେ ଦୁଇ ଜଣ ପାଇଲଟଙ୍କ ଛଡ଼ା ଅନ୍ୟ କେହି ନଥିଲେ ଏବଂ ଏହି ଦୁର୍ଘଟଣାରେ ଆଉ କେହି ମୃତାହତ ହୋଇନଥିବା କଥା ଦ ଫେଡେରାଲ ଏଭିଏସନ୍ ଆଡମିନିଷ୍ଟ୍ରେସନ୍ କହିଛି। ଦୁର୍ଘଟଣାର ପ୍ରକୃତ କାରଣ ଜାଣିବା ପାଇଁ ତଦନ୍ତ କରାଯିବ। ସୂଚନାଯୋଗ୍ୟ, ଦୀର୍ଘ 5 ଦଶନ୍ଧି ଧରି ଚାଲି ଆସୁଥିବା ଏହି ଏୟାର୍ ସୋ ସମଗ୍ର ବିଶ୍ୱକୁ ଅସଂଖ୍ୟ ଦର୍ଶକଙ୍କୁ ଆକର୍ଷଣ କରିପାରିଛି।